କରୋନା ଭୂତାଣୁ ସଂକ୍ରମଣ ରୋକିବା ନେଇ ସାରା ଦେଶରେ ଏବେ ସମସ୍ତ ନିୟମ କଡ଼ାକଡ଼ି କରିଦିଆଯାଇଛି। ବିନା କାରଣରେ ଯାନବାହନ ଚଳାଚଳ ନ କରିବା, ଜନସାଧାରଣଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଦିଆଯାଇଛି। ଆଜି ସୁବର୍ଣ୍ଣପୁର ଜିଲ୍ଲା ତରଭାଠାରେ ଯୁବ ସମାଜସେବୀ ଭୋଲା ବର୍ମା ସହର ସାରା ବୁଲି ବୁଲି ଲୋକମାନଙ୍କୁ ମାସ୍କ ବଣ୍ଟନ କରିଛନ୍ତି। ତରଭା ଷ୍ଟେଟ୍ ବ୍ୟାଙ୍କ ଡାକ୍ତରଖାନାକୁ ଆସୁଥିବା ଲୋକ, ଫଳ ଦୋକାନୀ, ଗରିବ ଅସହାୟକଙ୍କୁ ଏହି ମାସ୍କ ବଣ୍ଟନ କରିଛନ୍ତି। ଏହା ସହ କରୋନା ସଂକ୍ରମଣରୁ ରୋକିବା ପାଇଁ କଠିନ ପରିଶ୍ରମ କରୁଥିବା ତରଭାରେ କାର୍ଯ୍ୟରତ ସମସ୍ତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ମାସ୍କ ବଣ୍ଟନ କରିଛନ୍ତି। ଭୋଲା ବର୍ମାଙ୍କ କହିବା ଅନୁସାରେ ପୋଲିସ କର୍ମଚାରୀମାନେ ଏଭଳି ପରିସ୍ଥିତିରେ ଲୋକଙ୍କ ସେବା ନିଜକୁ ଉତ୍ସର୍ଗ କରିଛନ୍ତି। ଭୋଲା ବର୍ମାଙ୍କ କହିବା ଅନୁସାରେ ପୋଲିସ କର୍ମଚାରୀମାନେ ଏଭଳି ପରିସ୍ଥିତିରେ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରୁଛନ୍ତି, ତେଣୁ ତାଙ୍କ ସୁରକ୍ଷା ମଧ୍ୟ ନିହାତି ଜରୁରୀ ଅଟେ। ସେଥିପାଇଁ ତାଙ୍କୁ ମଧ୍ୟ ସେ ମାସ୍କ ବଣ୍ଟନ କରିଥିଲେ। ସାରା ଦେଶରେ ମାସ୍କର ପରିମାଣ ଆବଶ୍ୟକତା ଠାରୁ କମ୍ ମିଳୁଥିବାରୁ ଯୁବ ସମାଜସେବୀ ଭୋଲା ବର୍ମାଙ୍କ ଏହି ପ୍ରୟାସ ଅତି ପ୍ରଶଂସନୀୟ ଅଟେ। ସେ ପୂର୍ବରୁ ମଧ୍ୟ ହାତ ଧୋଇବା ସଚେତନତା ତରଭାର ବିଭିନ୍ନ ସ୍ଥାନମାନଙ୍କରେ ସାନିଟାଇଜ୍ କାମ କରି ଆସୁଛନ୍ତି। ଆଗକୁ ମଧ୍ୟ ତାଙ୍କର ଏହି ପ୍ରୟାସ ଜାରି ରହିବ ବୋଲି ସେ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।